ଲୁହାପଥର ପରିବହନ ଦରକୁ ନେଇ ତେଜିଲା ଅସନ୍ତୋଷ। କେନ୍ଦୁଝର ଜିଲ୍ଲାର ଯୋଡ଼ା ବଡ଼ବିଲ ଲୁହାପଥର ପରିବହନ ନିମନ୍ତେ ସାରା ଦେଶରେ ଖୁବ୍ ପରିଚିତ। ହେଲେ ବିଗତ କିଛିଦିନ ହେବ ଲୁହାପଥର ପରିବହନ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିବାର ଦେଖିବାକୁ ମିଳିଥିବା ବେଳେ ଶହ ଶହ ଟ୍ରକ୍ ମାଲିକମାନେ ଦୁଃଖ ଦୁର୍ଦଶା ମଧ୍ୟରେ ଗତି କରୁଛନ୍ତି। ଆଜି ପରିବହନ କାର୍ଯ୍ୟ ପୁନର୍ବାର ତ୍ୱରାନ୍ୱିତ ହେବାକୁ ଥିବାବେଳେ ସରକାର ଏବଂ ଜେଏସ୍ଡବ୍ଲ୍ୟୁ କମ୍ପାନୀର ମଧୁଚନ୍ଦ୍ରିକାରେ ବଳି ପଡ଼ିଛନ୍ତି ଶତାଧିକ ଟ୍ରକ୍ ମାଲିକ। ପୂର୍ବରୁ ଯୋଡ଼ାରୁ ପାରାଦୀପ ଟ୍ରକ୍ ଦ୍ୱାରା ପରିବହନ ହେଉଥିବା ଲୁହାପଥର ଟନ୍ ପିଛା 2000 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଏବେ ତାହା ହ୍ରାସ ପାଇ 1250 ଟଙ୍କା ଧାର୍ଯ୍ୟ କରାଯାଇଛି। ଯାହାଫଳରେ ଆଜି ଜେଏସ୍ଡବ୍ଲ୍ୟୁ କମ୍ପାନୀ ଆଗରେ ଶତାଧିକ ଟ୍ରକ୍ ମାଲିକଙ୍କ ବିକ୍ଷୋଭ ଦେଖିବାକୁ ମିଳିଛି।
ଏ ଜେଏସ୍ଡବ୍ଲ୍ୟୁ ଆମର କେନ୍ଦୁଝର ଜିଲ୍ଲା ଗାଡ଼ିକୁ ଲୋଡ଼ ଦେଉନାହିଁ, ବାହାର ଜିଲ୍ଲା ଗାଡ଼ିକୁ ଆଣିକି ଲୋଡ଼ ଦେଉଥିଲା, ଯେଉଁଥିରେ କି ଆମର କେନ୍ଦୁଝର ଜିଲ୍ଲା ଖଣି ଖାଦାନ ଭରପୁର ଥିଲା ସତ୍ତ୍ୱେ କୌଣସି ପ୍ରକାର ନିଯୁକ୍ତି ନାହିଁ। ଟ୍ରକ୍ ଯୋଗେ ଆମର ଲୋକମାନେ ନିଯୁକ୍ତି ଯେଉଁ ପାଉଛନ୍ତି, ରୋଜଗାର ପାଉଛନ୍ତି, ତାକୁ ବି ଏଇ ବାହାର କମ୍ପାନୀମାନେ ଆସିକି ବନ୍ଦ କରିବା ଉପରେ ବସିଲେଣି। ତାକୁ ପ୍ରତିବାଦ କରିବା ପାଇଁ ଆମେ ଆଜି ଛଅ ସଂଘର ସମସ୍ତ କର୍ମକର୍ତ୍ତା ରହି ଆଜି ତାକୁ ପ୍ରତିବାଦ କରିଛୁ ଏବଂ ସେ କାମକୁ ବନ୍ଦ କରିଛୁ।
ଗତକାଲି ରାତିରେ ଗୋଟେ ମେସେଜ ସାର୍କୁଲେଟ୍ କଲେ ଗୋଟେ ଟ୍ରାନ୍ସପୋର୍ଟର, ସିଦ୍ଧି ବିନାୟକ ଟ୍ରାନ୍ସପୋର୍ଟ ବୋଲି, ଯେ 1250 ଟଙ୍କାରେ ପାରାଦୀପ ପାଇଁ ଆପଣମାନେ ଗାଡ଼ି ପଠାନ୍ତୁ। ବିଶ୍ୱାସ କରିବେ ନାହିଁ, ଆମେ ଗୋଟେ ବର୍ଷ ହେଲା ଯେଉଁ ପ୍ରକାର ଅଧୈର୍ଯ୍ୟ ହେଇକରି ଗାଡ଼ି ମାଲିକମାନଙ୍କୁ ସମ୍ଭାଳିକି ରଖିଛୁ, କେଉଁଠି 40 ଟ୍ରିପ୍, 50 ଟ୍ରିପ୍ ଡୋମେଷ୍ଟିକ୍ ପ୍ଲାଣ୍ଟକୁ ମାଲ ପଠେଇ ପଠେଇ ଅପେକ୍ଷା କରି ରହିଛୁ ଯେ ପାରାଦୀପଟା କେବେ ଚାଲୁ ହେବ କିମ୍ବା ଗୋପାଳପୁର ଚାଲୁ ହେଲେ ଆମର ଗାଡ଼ି ମାଲିକଙ୍କର ଆର୍ଥିକ ସ୍ଥିତି ଟିକେ ସୁଧାର ହେବ ବୋଲି। କିନ୍ତୁ ରାତି ଅଧିଆ ଏଇଭଳିଆ 1250 ଟଙ୍କା ରେଟ୍ କରିକି ଯେଉଁ ଛାଡ଼ିବା ଦ୍ୱାରା ଗାଡ଼ି ମାଲିକଙ୍କ ଭିତରେ ଗୋଟେ ମିଶ୍ର ପ୍ରତିକ୍ରିୟା ସୃଷ୍ଟି ହେଇଛି। ସମସ୍ତେ ନିନ୍ଦା କରୁଛନ୍ତି ଏବଂ ଜିଲ୍ଲାର ଯେଉଁ 6 ଗୋଟି ସଂଘ ଅଛି, ସେ ସଂଘର ସମସ୍ତ କର୍ମକର୍ତ୍ତା ଆମେ ଆଜି ଏକାଠି ହେଇକରି ତାକୁ ପ୍ରତିବାଦ ଜଣାଉଛୁ ଏବଂ ତାଙ୍କ ପାଇଁ ଆମେ ତାଙ୍କ ମାଇନ୍ସରେ ମଧ୍ୟ ଗୋଟେ ଲେଖା ଦେଇକି ଆସିଛୁ ଏବଂ ଆପଣମାନେ ଦେଖୁଛନ୍ତି ଜେଏସ୍ଡବ୍ଲ୍ୟୁ ଅଫିସରେ ମଧ୍ୟ ତାଙ୍କର ଅଧିକାରୀଙ୍କୁ ଆମେ ଗୋଟେ ଲେଖା ଆଜି ଜଣାଇଛୁ ଯେ ଯଥାଶୀଘ୍ର ଆପଣ କାମ ବନ୍ଦ କରନ୍ତୁ।
ଆଜ୍ଞା, ଆଜି ଆମେ ଆସିବା ପାଇଁ ଏଠି ବାଧ୍ୟ ହେଇଛୁ, କାହିଁକିନା କାଲି ରାତିରେ ହଠାତ୍ ମେସେଜ ଆସିଲା ଯେ ଡିଟପ୍ ନୂଆଗାଁରୁ ପାରାଦୀପ ଲୋଡ଼ିଂ ଷ୍ଟାର୍ଟ ହେଇଗଲା 1250 ଟଙ୍କାରେ। ଘନ ଘନ ଫୋନ୍ ଆସିଲା ଗାଡ଼ି ମାଲିକଙ୍କର, ପାରାଦୀପ ଆମର 2000 ଟଙ୍କା ରେଟ୍ ଥିଲା, ହଠାତ୍ 1250 କେମିତି ହେଲା? ତାପରେ ଆମେ ଜାଣିବାକୁ ପାଇଲୁ ଜେଏସ୍ଡବ୍ଲ୍ୟୁ କାହାରି କୌଣସି ସଂଘ ସହିତ କୌଣସି ଆଲୋଚନା ନ କରିକି ନିଜେ ଦାଦାଗିରି କରିକି 1250 ଟଙ୍କା ରେଟ୍ରେ ଗାଡ଼ି ଟ୍ରାନ୍ସପୋର୍ଟିଂ ଆରମ୍ଭ କରିଦେଇଛି। ତାପରେ ଆମେ ଟ୍ରାନ୍ସପୋର୍ଟରକୁ ପଚାରିଲୁ, ଟ୍ରାନ୍ସପୋର୍ଟର ମଧ୍ୟ କହିଲେ ଯେ ନାଇଁ, ଜେଏସ୍ଡବ୍ଲ୍ୟୁ କହିଛି 1250ରେ କରିବାର ଅଛି କର, ନହେଲେ ଆମେ ଅଲଗା ଟ୍ରାନ୍ସପୋର୍ଟରକୁ ଦେବୁ। ତ ସେଇଟାକୁ ଆମେ ଆଜି ସବୁ ସଂଘ ମିଶିକିରି ଜିଲ୍ଲାର ଟ୍ରାନ୍ସପୋର୍ଟିଂ କାମ ଆଜି ବନ୍ଦ କରୁଛୁ। ଯଦି ସେ ଆଉଥରେ ପରିବହନ କାମ କରନ୍ତି, ତାହେଲେ ପୁରା କେନ୍ଦୁଝର ଜିଲ୍ଲାରେ ସବୁ ଜାଗାରେ ଗାଡ଼ିକୁ ଆମେ ଅଟକେଇବୁ।
ସାର୍ ଦେଖନ୍ତୁ, ଅଭିଯୋଗ ନୁହଁ ସାର୍, ଏଇଟାକୁ ଆମେ କ'ଣ ହବୁ, ଏବେ ମାର୍କେଟରେ ଡିମାଣ୍ଡ ସପ୍ଲାଏ କମ୍ ଥିଲା ବୋଲି ସବୁ ଟ୍ରାନ୍ସପୋର୍ଟେସନ୍ ନଥିଲା। ତ ଆମେ ଗୋଟେ ଯେହେତୁ JSW ବି ପ୍ରିମିୟମ୍ କମ୍ପାନୀ, ପ୍ରିମିୟମ୍ ନେଇକି ଆମେ କରୁଛୁ ସାର୍, ସେଇଟା ଆପଣମାନେ ଜାଣିଛନ୍ତି। ତ ଆମେ ଷ୍ଟାର୍ଟ କରୁଥିଲୁ 1350 ଟଙ୍କା ଦେଇକି, କାହିଁକିନା ସବୁ କମ୍ପାନୀ ଚାହିଁବ ଯେ ସାର୍ ଟିକେ ରେଟ୍ କମ୍ ହେଇକି ସିଏ ବି ଟିକେ ବଞ୍ଚୁ, ପ୍ଲସ୍ ଲୋକମାନେ ବି ବଞ୍ଚନ୍ତୁ। ତ ଆପଣମାନେ ଯେହେତୁ ଆମକୁ ଗୋଟେ ମେମୋରାଣ୍ଡମ୍ ଦେଲେ, ଆମେ ସେ ବିଷୟରେ ରିଭ୍ୟୁ କରିବୁ ଆଉ ଯେଉଁଟା ଉଚିତ, ଯେଉଁଟା ଭଲ ସମସ୍ତଙ୍କୁ ହେବ, ସେଇ ନେଇକି ଆମେ ତାକୁ କରିବୁ। ନାଇଁ ସାର୍, 1925 ଟଙ୍କା ଯେଉଁ ଆସୋସିଏସନ୍ ଆମର ବାରିକ ବାବୁ ବି ଆସିଥିଲେ ଜଜାଙ୍ଗରେ, ଯେଉଁ ଆମେ ଜଜାଙ୍ଗରେ ଏପର୍ଯ୍ୟନ୍ତ ଯେତିକି କରିଛୁ କାମ, ଜଜାଙ୍ଗ ମାଇନ୍ସରେ ଆମର ଥ୍ରୁ ଆପଣ ଦେଖିବେ ୟୁନିୟନ୍ ହେଇକି ଯାଉଛି, ସବୁ ୟୁନିୟନ୍ ଥ୍ରୁରେ ଯାଉଛି। ଯେହେତୁ ଗୋଆଲି ଆସୋସିଏସନ୍ରେ ଆଗରୁ ବି ଆମର ସାର୍ ଚାଲିଥିଲା, ଭୂଷଣ ଚାଲୁ କିମ୍ବା ମନେଟ୍ ଚାଲୁ, ସେଠି ରେଟ୍ର ଅପ୍ ଆଣ୍ଡ ଡାଉନ୍ ହେଉଛି ସାର୍, ଆପଣ ପାଷ୍ଟ ଦେଖିଦେବେ। ତ ଆମେ ସେଥିପାଇଁ ପାରାଦୀପ ଗୋଟେ ଷ୍ଟାର୍ଟ କରିଥିଲୁ। ଯେତେବେଳେ ଆପଣମାନେ କହିଲେ ସବୁ ଆସିକି ଯେ ଆଉ ମେମୋରାଣ୍ଡମ୍ ଯେଉଁ ଦେଲେ, ତ ଆମେ ତାକୁ ବିଚାର କରିବୁ।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।